ପାରାଦୀପର ଜଣାଶୁଣା ହୋଟେଲ ଜାଇକାରୁ ଜଣେ ଯୁବକଙ୍କ ମୃତଦେହ ମିଳିଥିବା ସୂଚନା ମିଳିଛି। ତେବେ ଯୁବକ ଜଣକ ହୋଟେଲର ଏକ ଘରୁ ବେକରେ ରଶି ଲଗାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ 18 ବାଙ୍କି ଲକପଡ଼ାରେ ରହୁଥିବା ଚନ୍ଦନ ମାନ। ସେ ଦୀର୍ଘଦିନ ହେବ ଜାଇକା ହୋଟେଲରେ କାମ କରୁଥିବା ବେଳେ ହଠାତ୍ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ 23 ତାରିଖ ସକାଳେ ହୋଟେଲ ପକ୍ଷରୁ ଚନ୍ଦନ ପରିବାରକୁ ଚନ୍ଦନ ବେକରେ ରଶି ଲଗାଇ ମୃତ୍ୟୁବରଣ କରିଥିବା ସୂଚନା ଦିଆଯିବା ପରେ ଘଟଣାସ୍ଥଳରେ ଚନ୍ଦନଙ୍କ ପରିବାରବର୍ଗ ପହଞ୍ଚି ଏହା ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଥିବା ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦିଆଯାଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଦୀର୍ଘଦିନ ଧରି ଜାଇକା ହୋଟେଲରେ ଚନ୍ଦନ କାମ କରି ଆସୁଥିବା ବେଳେ ହଠାତ୍ ଏଭଳି ନିଷ୍ପତ୍ତି ନେବା, ସେ ପୁଣି ହୋଟେଲ ଘର ଭିତରେ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିବାର ପକ୍ଷରୁ ଦିଆଯାଇଥିବା ଏତଲାକୁ ଆଧାର କରି ପୋଲିସ ତଦନ୍ତ କରି ମୃତ୍ୟୁର ରହସ୍ୟ ପର୍ଦ୍ଦାଫାଶ କରିବା ନିହାତି ଜରୁରୀ ହୋଇପଡ଼ିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।